ବାହାରିବ ଯେ ଆପଣ ଏତେ କୋଟି ଟଙ୍କା କାର୍ଯ୍ୟ କରୁଛେ, ତାର ଆମେ ରେଜଲ୍ଟ କ'ଣ ପାଉଛେ, ପ୍ରକୃତରେ କରୁଛେ ନା ନାହିଁ ତାର।
ହଁ, ଭରା ଲୋକ।
ପ୍ରକୃତରେ କରୁଛେ ନା ନାହିଁ ତାର ଡକୁମେଣ୍ଟେସନ ସହିତ ତାର ମନିଟରିଂ
ଯାହା ହଉ, ଶାନ୍ତି ଶୃଙ୍ଖଳାର ସହ ଗୋଟେ ଶୁଣାଣି ଚାଲିଛି। ଜମାରୁ ପାଟିତୁଣ୍ଡ ନାହିଁ।
ରେକ୍ଟିଫିକେସନ ସବୁ ଆମେ କରିପାରିବା।
ମଣି, ଦେଖିଲ, ଇଏ ପଛ ଚୌକିବାଲାଙ୍କୁ ଟିକେ ଦେଖିଲ।
ତେଣୁ ଆଉ ଥରେ ଆମେ PMAY ବିଷୟରେ ଆଲୋଚନା।
ନନା, ଏ ନନା…ଶୁଭୁଚି ନା? ନନାକୁ ଶୁଭୁନି। ନନା ସିନା ଆଖି ବନ୍ଦ କରିଛନ୍ତି, ହେଲେ ଶୁଣାଣିରେ ପୁରା ହଜି ଯାଇଛନ୍ତି, ସେଇଥିପାଇଁ ଆମ କଥା ଶୁଣୁନାହାନ୍ତି। ଆଉ ଜଣେ ଦି ଜଣ ନନା ବି ହଜି ଯାଇଛନ୍ତି ସେଇଥିରେ। ହଁ, ଆଖି ନାଗି ଯାଇଛି। ମଣି, ଇଏ ଖଣ୍ଡପଡ଼ା ବ୍ଲକ କାର୍ଯ୍ୟାଳୟର କାହାଣୀ। ହଁ, ମନରେଗା ଯୋଜନାର ଏଠି ଚାଲିଛି ଜନଶୁଣାଣି। ଖଣ୍ଡପଡ଼ା ବିଡିଓ ଅରୁଣିମା ସାହୁଙ୍କ ସଂଯୋଜନାରେ ଆୟୋଜିତ ହୋଇଛି ଏ କାର୍ଯ୍ୟକ୍ରମ। ହଉ, ନୟାଗଡ଼ର ଅତିରିକ୍ତ ଜିଲ୍ଲାପାଳ ବିଧାନଚନ୍ଦ୍ର ରାୟ, ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା ଉପମା ବେହେରା ଓଗେରେ ଜନପ୍ରତିନିଧି, ଅଧିକାରୀ ସମସ୍ତେ ଅଛନ୍ତି, ହେଲେ ଲୋକେ ଏଠି ଘୁମଉଛନ୍ତି। ଦେଖୁଛନ୍ତି ମଣି, ଏ ସାର୍ ହେଲେ ଖଣ୍ଡପଡ଼ା ବ୍ଲକ ଅଧୀନ ଗୁଣ୍ଠୁଣି ପଞ୍ଚାୟତର ପିଇଓ। ହଁ, ସାର୍ ଶୁଣାଣିକୁ ପୁରା ପିଇ ଯାଇଛନ୍ତି। ଓହୋ ମଣି, ଆଉ ଟିକେ ଦେଖ, ତାଙ୍କ ପଛରେ ବସିଥିବା ନନା ହେଲେ ବ୍ଲକ ପ୍ରକଳ୍ପ ସଂଯୋଜକ। ଅହ, ସିଏ ଶୋଇନାହାନ୍ତି ସିନା, ମୋବାଇଲରେ ନାଗି ପଡ଼ିଛନ୍ତି। ଚାଟ୍ ଫାଟ୍, ଲାଇକ୍ କମେଣ୍ଟ ଓଗେରେ କେତେ କ'ଣ କରୁଥିବେ ନନା। ହଉ ଚାଲୁ ବା, ଶୁଣାଣି ତ ହଉଛି, ଅସୁବିଧା କିଛି ନାହିଁ, ଚାଲୁ।